ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଯକୃତ ଏବଂ ଅଗ୍ନାଶୟର କ୍ଷରଣ ବିଷୟରେ ବା ସେଥିରୁ କ୍ଷରିତ ହେଉଥିବା ଏନଜାଇମ୍ ମାନଙ୍କ ବିଷୟରେ। ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରେ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଷୁଦ୍ରାନ୍ତର ତାର ଅନ୍ତଗଠନ ଏବଂ ତାର କ୍ଷରଣ ତଥା ବୃହଦନ୍ତ୍ର ବିଷୟରେ। ଠିକ ଅଛି? ତେବେ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିଥିଲେ ଟିକେ ମନେ ପକାଇଦେବା ନା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯକୃତରୁ ପିତ୍ତରସ ଆସେ, ଅଗ୍ନାଶୟରୁ ଆମର କିଛି ଏନଜାଇମ୍ କ୍ଷରଣ ହୁଏ, ଯାହାକୁ ଆମେ କହୁଥିଲେ ପାନକ୍ରିଏଟିକ୍ ଜୁସ୍ ବା ଅଗ୍ନାଶୟ ରସ। ସେମାନେ ଆସିକି କୋଉଠି ଆସନ୍ତି ନା, ସେମାନେ ଏଇ ଯୋଉ ସି ଆକାରରେ ଥିବା ଡିଉଡାନମ୍ ବା ଗ୍ରହଣୀ ପାଖରେ କ୍ଷୁଦ୍ରାନ୍ତରକୁ ପଶିଯାଆନ୍ତି। ହେଲା, ଏ ସି ଆକାରରେ ଥିବା ଡିଉଡାନମ୍ ମଧ୍ୟ କ୍ଷୁଦ୍ରାନ୍ତରର ଏକ ଅଂଶ ଅଟେ। ବୁଝିପାରିଲ? ତାହେଲେ ପିଲାମାନେ, ଯେ ତା ସହିତ ମୁଁ କହିଥିଲି ନା ଏଇଠି କିଛି କ୍ଷରଣ ହୁଏ, କ୍ଷୁଦ୍ରାନ୍ତରରେ ମଧ୍ୟ କିଛି କ୍ଷରଣ ହୁଏ, ଯାହାକୁ କୁହାଯାଏ ଅନ୍ତ୍ରରସ ବା କ୍ଷୁଦ୍ରାନ୍ତ୍ର ରସ, ଇଣ୍ଟେଷ୍ଟାଇନାଲ ଜୁସ୍। ହେଲା, କଣ କୁହାଯାଏ? ଅନ୍ତ୍ରରସ ବା ଇଣ୍ଟେଷ୍ଟାଇନାଲ ଜୁସ୍। ଠିକ ଅଛି ପିଲାମାନେ? ତାହେଲେ ଏଇଠି ଯୋଉ କ୍ଷରଣ ହୁଏ, ଏଇଠି କଣ କୋଉ କାମ କରନ୍ତି ସେ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁ। ନା ଆମର ଯୋଉ ଏ ସ୍ମଲ ଇଣ୍ଟେଷ୍ଟାଇନ ଅଛି ବା ସ୍ମଲ ଇଣ୍ଟେଷ୍ଟାଇନ ର ପ୍ରଥମ ଭାଗରେ, ପ୍ରଥମ ଏବଂ ଦ୍ୱିତୀୟ ଭାଗର କିଛି ଅଂଶରେ କଣ ହୁଏ ନା ସିକ୍ରେଟ ହୁଏ। ମୁଁ କହିଲି କଣ ସିକ୍ରେଟ ହୁଏ ନା ସେଇଠି ସିକ୍ରେଟ ହୁଏ ଏମାଇଲେଜ। କଣ ସିକ୍ରେଟ ହୁଏ? ଏମାଇଲେଜ। ଯୋଉ ଏମାଇଲେଜ ସିକ୍ରେଟ ହୁଏ, ସେ ଶ୍ୱେତସାର ଜାତୀୟ ଖାଦ୍ୟକୁ କୋଉଥିରେ ନା ଗ୍ଲୁକୋଜରେ, ଆଉ କୋଉଥିରେ? ଫ୍ରୁକ୍ଟୋଜରେ। ହେଲା, ଗ୍ଲୁକୋଜରେ, ଫ୍ରୁକ୍ଟୋଜରେ ଆଉ ଗାଲାକ୍ଟୋଜରେ, ଗାଲାକ୍ଟୋଜରେ ପରିଣତ କରେ। କିଏ? ଏମାଇଲେଜ। କୋଉ ଏମାଇଲେଜ ନା ଦିଟା ଯାକ ଏମାଇଲେଜ। କୋଉ କୋଉ ଦିଟା ଯାକ ଏମାଇଲେଜ ନା ଗୋଟେ ହେଲା ତମର ଅଗ୍ନାଶୟରୁ ଆସିଥିବା ପାନକ୍ରିଆଟିକ ଆମାଇଲେଜ, ଆଉ ଗୋଟେ ହେଲା କ୍ଷୁଦ୍ରାନ୍ତରରୁ କ୍ଷରଣ ହେଇଥିବା ଇଣ୍ଟେଷ୍ଟାଇନାଲ ଆମାଇଲେଜ। ଠିକ ଅଛି? ତାପରେ ପୁଷ୍ଟିସାର ଜାତୀୟ ଖାଦ୍ୟ ପାଇଁ କଣ ବ୍ୟବସ୍ଥା ଅଛି? ପୁଷ୍ଟିସାର ଖାଦ୍ୟକୁ ସରଳୀକୃତ କରେ ପ୍ରୋଟିଏଜ। ହେଲା, ପ୍ରୋଟିଏଜ। ପିଲାମାନେ, ୟା ପୂର୍ବରୁ ଆମେ ଜାଣିଥିଲୁ ନା ତମର ଯୋଉ ଏଇ ଅଗ୍ନାଶୟ ରସରେ କଣ କଣ ଥିଲା? ଟ୍ରିପ୍ସିନୋଜେନ ଥିଲା, ହଁ ନା ନାଇଁ? ଟ୍ରିପ୍ସିନୋଜେନ ଥିଲା, କାଇମୋଟ୍ରିପ୍ସିନୋଜେନ ଥିଲା, କାର୍ବୋକ୍ସି ଡାଇପେପ୍ଟାଇଡେସ୍ ଥିଲା, ହଁ ନା ନାଇଁ? ତେବେ ଏଇମାନେ ସବୁ କଣ କରିବେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିବେ। ସରଳୀକୃତ କରିକି କଣ ତିଆରି ହେବ ନା ଏମିନୋ ଏସିଡ। କଣ ତିଆରି ହେବ ପିଲାମାନେ? ଏମିନୋ ଏସିଡ। ହେଲା, ତାପରେ କଣ ନା ସ୍ନେହସାରୀ ଜାତୀୟ ଖାଦ୍ୟ ବା ଫ୍ୟାଟ। ସ୍ନେହସାର ଜାତୀୟ ଖାଦ୍ୟକୁ କିଏ ନା ଲାଇପେଜ। କିଏ? ଲାଇପେଜ ବ୍ରେକ୍ ଡାଉନ କରେ, ହେଲା, ବା ଭାଙ୍ଗେ। ଲାଇପେଜ କୋଉଥିରେ ନା ଗ୍ଲିସେରଲରେ। ହେଲା, ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ। ଫ୍ୟାଟି ଏସିଡ ଓ ଗ୍ଲିସେରଲ କୋଉ ପଟେ ଲେଖିବି, ଯୋଉ ଦେଖାଯାଉନି? ଗ୍ଲିସେରଲ ଏଇଠି ଲେଖି ଦଉଛି। ପୁଣି ଥରେ ପିଲାମାନେ ମନେ ପକେଇବା ନା, ଶ୍ୱେତସାର ଜାତୀୟ ଖାଦ୍ୟକୁ ଏମାଇଲେଜ ଗ୍ଲୁକୋଜରେ ପରିଣତ କରେ ଆଉ ଫ୍ରୁକ୍ଟୋଜରେ ଆଉ ଗାଲାକ୍ଟୋଜରେ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ ଏମାଇନୋ ଏସିଡରେ ପରିଣତ କରେ। ସ୍ନେହସାର ଜାତୀୟ ଖାଦ୍ୟ ଲାଇପେଜ ଫ୍ୟାଟି ଏସିଡ ଆଉ ଗ୍ଲିସେରଲରେ ପରିଣତ କରେ। ହେଲା? ଲେଖିବାର ଅଛି, ଲେଖିନିଅ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମର ହଜମ କାର୍ଯ୍ୟଟା ସରିଗଲା। ହେଲା? ଖାଦ୍ୟ ବର୍ତ୍ତମାନ ସରଳ ହେଇଗଲା, ସରଳ ରୂପରେ ବା ସରଳୀକୃତ ହୋଇଛି ବର୍ତ୍ତମାନ ଖାଦ୍ୟ। ହେଲା? ଖାଦ୍ୟ ବର୍ତ୍ତମାନ କମ୍ପ୍ଲିଟଲି ଡାଇଜେସନ ହେଲା। ତାହେଲେ ପିଲାମାନେ, କୋଉଠି ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ହଜମ ହେଲା, ସମ୍ପୂର୍ଣ୍ଣ ସରଳୀକୃତ କୋଉ ଜାଗାରେ ହେଲା ନା ସ୍ମଲ ଇଣ୍ଟେଷ୍ଟାଇନରେ ହେଲା। ହେଲା? ବୁଝିପାରିଲ? ବର୍ତ୍ତମାନ ଖାଦ୍ୟ କଣ ହେବ ନା ଖାଦ୍ୟର ଅବଶୋଷଣ ହେବ, ହଁ ନା ନାଇଁ? ଖାଦ୍ୟର କଣ ହେବ ନା ଖାଦ୍ୟର ଅବଶୋଷଣ ହେବ। ହେଲା? ତାହେଲେ ପିଲାମାନେ, ଖାଦ୍ୟର ଅବଶୋଷଣ ହେବା ପାଇଁ କ୍ଷୁଦ୍ରାନ୍ତର ହେଲା, କ୍ଷୁଦ୍ରାନ୍ତରର ସ୍ପେଶିଆଲ ଡିଜାଇନ ଅଛି। ଯଦି ଆମେ ଗୋଟେ କ୍ଷୁଦ୍ରାନ୍ତରକୁ ବଡ କରିକି ଦେଖିବା, ଏଠି ମୁଁ ଗୋଟେ ବଡ କ୍ଷୁଦ୍ରାନ୍ତର ବନେଇଛି ବା କ୍ଷୁଦ୍ରାନ୍ତରକୁ ବଡ କରିକି ଦେଖାଉଛି ନା, ସେଇଠି ତମେ ମାନେ ଦେଖିବ ଏଇଭଳିଆ ପ୍ରୋଜେକ୍ସନ୍ସ ଦେଖିବାକୁ ପାଇବ। ହେଲା? ତାର ଯୋଉ ସରଫେସଟା ଚିକଣ ନୁହେଁ। ହେଲା? ତାର ଯୋଉ ପୃଷ୍ଠତଳଟା ଚିକଣ ନୁହେଁ, ବରଂ ତମେ କଣ ଦେଖିପାରିବ ନା ତମେ ତା ଭିତରେ ଥିବା ଅନ୍ତ୍ର ଅଙ୍କୁର ଦେଖିପାରିବ। କଣ ଦେଖିପାରିବ? ଅନ୍ତ୍ର ଅଙ୍କୁର। ଅନ୍ତ୍ର ଅଙ୍କୁର ହେଲା। ଏଇଭଳିଆ ଯୋଉ ଅଛି, ସେଇଟାକୁ କୁହାଯାଏ ଅନ୍ତ୍ର ଅଙ୍କୁର। ଠିକ ଅଛି? ଅନ୍ତ୍ର ଅଙ୍କୁର ପିଲାମାନେ, ଏଇଟାକୁ କୁହାଯାଏ ଭିଲାଇ। ହେଲା? ତା ଉପରେ ପୁଣି ତୁମେ ପୁଣି ଛୋଟ ଛୋଟ ଅନ୍ତ୍ର ଅଙ୍କୁର ଦେଖିପାରିବ ବା ଅଙ୍କୁର ଦେଖିପାରିବ, ଯୋଉଟାକୁ କୁହାଯାଏ ମାଇକ୍ରୋଭିଲାଇ, ସୂକ୍ଷ୍ମ ସୂକ୍ଷ୍ମ ଅନ୍ତ୍ର ଅଙ୍କୁର ବା ମାଇକ୍ରୋଭିଲାଇ। ହେଲା? ପିଲାମାନେ, କାହିଁକି ଏମିତି ହେଇଛି ନା ଏମିତି ରହିଲେ ତାର ପୃଷ୍ଠତଳ ବଢିଯିବ। ହେଲା? ପିଲାମାନେ, କୌଣସି ସରଫେସ, କୌଣସି ପୃଷ୍ଠତଳ ଯଦି ଏମିତି ପ୍ଲେନ ରହିବା ଅପେକ୍ଷା ଯଦି ତାର ଅବଡ଼ା ଖବଡ଼ା ରହେ, ତେବେ ତାର ପୃଷ୍ଠତଳ ଅଧିକ ହେବ ଏବଂ ଯେତିକି ତାର ପୃଷ୍ଠତଳ ଅଧିକ ହେବ ବା ଯେତିକି ତାର ସରଫେସ ଅଧିକ ହେବ, ସେତିକି ଅବଶୋଷଣ ବଢିବ। ମୁଁ କଣ ଲେଖିବି ନା ଅବଶୋଷଣ ହେଲା, କ୍ଷୁଦ୍ରାନ୍ତରର ପୃଷ୍ଠତଳ କ୍ଷୁଦ୍ରାନ୍ତରର ପୃଷ୍ଠତଳ ବଢିବ। ବଢିଲେ କଣ ବଢିବ ନା ଖାଦ୍ୟର ଅବଶୋଷଣ ବଢିବ। ଖାଦ୍ୟର କଣ ବଢିବ ନା ଅବଶୋଷଣ ବଢିବ। ଖାଦ୍ୟର ଅବଶୋଷଣ ବଢିବ। ହେଲା? କଣ ବଢିବ ପିଲାମାନେ ନା ପୃଷ୍ଠତଳ ବଢିଲେ ଖାଦ୍ୟର ଅବଶୋଷଣ ବଢିବ। ଏବଂ ଏଇ ଯୋଉ ପୃଷ୍ଠତଳ ପିଲାମାନେ, ଏଇ ଯୋଉଟା ତୁମେ ଭିଲାଇ ଦେଖୁଛ, ହେଲା, ସେଇଟା ଗୋଟେ ପ୍ରକାର ଟିସ୍ୟୁ। ହେଲା? କଲମନାର ଏପିଥେଲିୟମ। ଏପିଥେଲିୟମ ଟିସ୍ୟୁ ବିଷୟରେ ଜାଣିଛ? ଏପିଥେଲିୟମ ଟିସ୍ୟୁ ଆମର ଯେକୌଣସି ଜାଗାର ବାହ୍ୟ ଆବରଣ ତଥା ଅନ୍ତ ଆବରଣ କୋଉଥିରେ ତିଆରି ନା ଏପିଥେଲିୟମ ଟିସ୍ୟୁରେ ତିଆରି। ହେଲା? ପିଲାମାନେ, ଆମ ଶରୀରରେ ଚାରି ପ୍ରକାର ଟିସ୍ୟୁ ଦେଖାଯାଏ। ତେବେ ସେଇ ଭିତରୁ ଏଇ ଏପିଥେଲିୟମ ଟିସ୍ୟୁ ଯୋଉଟା, ସେ ବାହ୍ୟ ଆବରଣ ଏବଂ ଅନ୍ତ ଆବରଣ, କୌଣସି ଅର୍ଗାନର କୌଣସି ଅଙ୍ଗକୁ ଆବରଣ କରିଥାଏ। ହେଲା? ବୁଝିପାରୁଛ? ତେବେ ଏଇଠି ମଧ୍ୟ ସେଇ ଏପିଥେଲିୟମ ଟିସ୍ୟୁ ବା କଲମନାର ଏପିଥେଲିୟମ ଟିସ୍ୟୁ ଗୋଟେ ପ୍ରକାର ଏପିଥେଲିୟମ ଟିସ୍ୟୁରେ ତିଆରି ହେଇଛି। ହେଲା? ଏଇ ଏପିଥେଲିୟମ ଟିସ୍ୟୁ କଣ କରେ ନା ଏଠାରେ ଖାଦ୍ୟକୁ ଅବଶୋଷଣ କରିବାରେ ସାହାଯ୍ୟ କରେ।
ତା ତଳେ ବହୁତ ଗୁଡ଼ିକ ଶିରା ପ୍ରଶିରା ଅଛି, ହେଲା, ବ୍ଲଡ ଭେସେଲ୍ସ ଅଛି ବା ରକ୍ତ ନଳିକା ମାନେ ଅଛି, ଯୋଉଥିରେ କି ଖାଦ୍ୟଟା ଶୋଷଣ ହୁଏ ଏବଂ ଖାଦ୍ୟଟା ରକ୍ତ ଦ୍ୱାରା ବୋହି ହେଇ ଖାଦ୍ୟଟା ରକ୍ତ ସହିତ ମିଶିକି ଯାଏ କୋଉଠିକୁ ନା ଯକୃତକୁ ଯାଏ। କୋଉଠିକୁ ଯାଏ? ଯକୃତକୁ ଯାଏ, ଲିଭରକୁ ଯାଏ। ହେଲା, କୋଉଠିକୁ ଯାଏ ପିଲାମାନେ? ଲିଭରକୁ ଯାଏ ଖାଦ୍ୟଟା। ଖାଦ୍ୟଟା ଅବଶୋଷଣ ହେଲା ପରେ କୋଉଠିକୁ ଯାଏ ନା ଲିଭରକୁ ଯାଏ। ହେଲା, ବୁଝିପାରିଲ? ଠିକ ଅଛି, ମୁଁ ଲିଭଉଛି। ତାପରେ ଆମେ ଆଗେଇବା ଆମର ବୃହଦନ୍ତ୍ର ଆଡ଼କୁ। ହେଲା, ତାପରେ ଆମେ ଆଗେଇବା ଆମର ବୃହଦନ୍ତ୍ର ଆଗକୁ, ବୃହଦନ୍ତ୍ର ଆଡ଼କୁ, ଆଗକୁ ନାହିଁ, ବୃହଦନ୍ତ୍ର ଆଡ଼କୁ। ବୃହଦନ୍ତ୍ର ପିଲାମାନେ, ବୃହଦନ୍ତ୍ର ତମେମାନେ ଜାଣିଛ, ଆମେ ଆଲୋଚନା କରିସାରିଛୁ। ମୁଁ ଏଠି ତିଆରି କରୁଛି ବୃହଦନ୍ତ୍ର। ହେଲା, ପିଲାମାନେ, ବୃହଦନ୍ତ୍ରର ବିଶେଷ କିଛି କାମ ନାହିଁ। ଏଠାରେ ଜଳର ଅବଶୋଷଣ ଘଟିଥାଏ। କାହାର? ଜଳର। ଏବଂ ଯୋଉ ଖାଦ୍ୟ ଗୁଡାକ ହଜମ ହେଇନାହିଁ, ହେଲା, ଯୋଉ ଖାଦ୍ୟ ଗୁଡାକ ହଜମ ହେଇନାହିଁ, ହେଲା, ସେଇ ଖାଦ୍ୟ ଗୁଡାକ ଏଇଠି, ଯୋଉ ଖାଦ୍ୟ ଗୁଡାକ ହଜମ ହେଇନାହିଁ, ଅବଶିଷ୍ଟାଂଶ ଖାଦ୍ୟ, ଅବଶିଷ୍ଟାଂଶ ଖାଦ୍ୟ ଏଠାରେ ଅଣୁଜୀବ ମାନେ କୋଉମାନେ ନା ମାଇକ୍ରୋବ୍ସ, ଅଣୁଜୀବ ମାନେ ଅବଶିଷ୍ଟାଂଶ ଖାଦ୍ୟକୁ ମାଇକ୍ରୋବ୍ସ ମାନେ ଏଠାରେ ପୁଣି ଭାଙ୍ଗିକି ଅଳ୍ପ ପରିମାଣରେ, ବହୁତ ଅଳ୍ପ ପରିମାଣରେ ଅବଶୋଷଣ ହୋଇଥାଏ ଏବଂ ତାହାପରେ ଖାଦ୍ୟ ଆମର ମଳାଶୟରେ ସଂରକ୍ଷିତ ହୋଇ ରହେ ବା ଷ୍ଟୋର ହେଇକି ଥାଏ। ହେଲା, ଯେତେବେଳେ ତାହା ଭର୍ତ୍ତି ହେଇଯାଏ, ସେତେବେଳେ ତାହା କଣ ହୁଏ ନା ମଳଦ୍ୱାର ଦେଇ ବାହାରକୁ ବାହାରିଯାଏ। ହେଲା, ତାହା ଦେଇ ମଳଦ୍ୱାର ଦେଇ ବାହାରକୁ ବାହାରିଯାଏ। ଏଇଟା ଥିଲା ମଣିଷର ପାକତନ୍ତ୍ରର ବା ମଣିଷର ଖାଦ୍ୟ ହଜମ ପ୍ରଣାଳୀର ଏକ ତନ୍ତ୍ର, ହେଲା, ବା ଡାଇଜେଷ୍ଟିଭ ସିଷ୍ଟମ। ବୁଝିପାରିଲ ପିଲାମାନେ? ଚାଲ ଆମେ ଟିକେ ମନେ ପକେଇବା, ହେଲା, ବିଭିନ୍ନ ଏନଜାଇମ୍ ମାନଙ୍କ ବିଷୟରେ ଟିକେ ଆମେ ମନେ ପକେଇବା। ଏଟାକୁ ଲିଭେଇ ଦଉଛି, ଆମର ମନେ ବି ରହିଯିବ ଆଉ ଗୋଟେ ନୋଟ ବି ତିଆରି ହେଇଯିବ। ହେଲା, ଚାଲ ଆମେ ଦେଖିବା ନା। ଆମେ ଗୋଟେ ଟେବୁଲ ବନେଇବା। ହେଲା, ଆମେ ଗୋଟେ ଟେବୁଲ ବନେଇବା, ବଡ ଟେବୁଲ, ଯେତିକି ପର୍ଯ୍ୟନ୍ତ ଦେଖାଯିବ। ବଡ ଟେବୁଲ ଗୋଟେ ଆମେ ବନେଇବା। ଉପରେ ଲେଖିବା ହେଡିଂ। ହେଲା, ଏଇଠି ଲେଖିବା ପିଲାମାନେ ଏନଜାଇମ୍। କଣ ଲେଖିବା? ଏନଜାଇମ୍। ଠିକ ଅଛି। ତାପରେ ଲେଖିବା କ୍ଷରଣ ସ୍ଥାନ, କ୍ଷରଣ ସ୍ଥାନ। ତାପରେ ଲେଖିବା ସାଇଟ୍, ମାନେ ଯୋଉଠି ସେ ଇମ୍ପାକ୍ଟ କରେ, ଯୋଉଠି କ୍ଷରଣ ସ୍ଥାନ। ଏଇଠି ମୁଁ ଲେଖିବି ପ୍ରଭାବ ସ୍ଥାନ, କୋଉ ଜାଗାରେ ସେ ପ୍ରଭାବ ପକାଏ, ପ୍ରଭାବ ସ୍ଥାନ। ହେଲା, ତାପରେ ଲେଖିବା ଲାଷ୍ଟରେ କାହା ଉପରେ ସେ କାର୍ଯ୍ୟ କରେ। ହେଲା, କାହା ଉପରେ କାର୍ଯ୍ୟ କରେ ବା କୋଉ ପ୍ରକାର ଖାଦ୍ୟ ଉପରେ ସେ କାର୍ଯ୍ୟ କରେ? ସର୍ଟରେ ଲେଖିଦଉଛି, କାରଣ ଜାଗା ନାହିଁ। ହେଲା, ଚକ୍ ବି ସରିଗଲାଣି। ତେଣୁ ସବୁଠାରୁ ପ୍ରଥମେ ଆମେ ଆଲୋଚନା କରିବା କାହା ବିଷୟରେ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଖାଦ୍ୟକୁ ହଜମ କରିବାରେ କିଏ କିଏ ଅଛନ୍ତି? ହେଲା ପିଲାମାନେ, ସବୁଠାରୁ ପ୍ରଥମେ ସାଲେଭରି ଆମିଲେଜ ବା ଟାୟାଲିନ୍, ଯୋଉଟାକୁ ତୁମେ ଲେଖିଥିଲ ଟାୟାଲିନ୍। ଟାୟାଲିନ୍ ହେଲା କଣ? ଟାୟାଲିନ୍ ବା ସାଲେଭରି ଆମିଲେଜ ହେଲା। କୋଉଥିରୁ ବାହାରେ ପିଲାମାନେ ନା ସାଲେଭରି ଗ୍ଲାଣ୍ଡ। ହେଲା, salivary gland, salivary gland, salivary gland, okay, salivary gland। ଠିକ ଅଛି। ପ୍ରଭାବ ସ୍ଥାନ କୋଉଠି ନା ବକାଲ କ୍ୟାଭିଟି, ମୁଖ ଗହ୍ୱର, ମୁଖ ଗହ୍ୱର। କାହା ଉପରେ କାର୍ଯ୍ୟ କରେ ନା ଶ୍ୱେତସାର। ହେଲା, ଏଟା କାହା ଉପରେ କାର୍ଯ୍ୟ କରେ? ଶ୍ୱେତସାର ଉପରେ। ଏଟାକୁ ଲେଖିବିନି। ହେଲା, ଏଇଟା ହେଲା ଶ୍ୱେତସାର। ତାପରେ ଦ୍ୱିତୀୟରେ ପିଲାମାନେ କିଏ ନା ଦ୍ୱିତୀୟରେ ତୁମର ରହିଲା ପାନକ୍ରିଏଟିକ ଆମିଲେଜ। ପାନକ୍ରିଏଟିକ ଆମିଲେଜ ହେଲା, ପାନକ୍ରିଏଟିକ ଆମିଲେଜ ବା ଅଗ୍ନାଶୟ ଆମିଲେଜ ହେଲା, ଅଗ୍ନାଶୟର କ୍ଷରଣ ହେଉଥିବା ଏମାଇଲେଜ। ବୁଝିପାରୁଛ? କୋଉଠୁ ବାହାରେ ପିଲାମାନେ ଇଏ? ପାନକ୍ରିଏଜ ରୁ ବା ଅଗ୍ନାଶୟରୁ, ଅଗ୍ନାଶୟରୁ ବାହାରେ। ହେଲା, କୋଉଠି କାର୍ଯ୍ୟ କରେ ନା କ୍ଷୁଦ୍ରାନ୍ତ୍ରରେ କାର୍ଯ୍ୟ କରେ ଇଏ। ହେଲା, କାହା ଉପରେ? ଶ୍ୱେତସାର ଉପରେ। ମୁଁ ଏଠି ଲେଖିଦଉଛି ଶ୍ୱେତସାର। ବୁଝିପାରୁଛ? ଶ୍ୱେତସାର ହେଲା। ତାପରେ ପାନକ୍ରିଏଟିକ ଆମିଲେଜ ପରେ ନା ତମର ମାଲ୍ଟେଜ। ମାଲ୍ଟେଜ, ମାଲ୍ଟେଜ କୋଉଠୁ ବାହାରେ ପିଲାମାନେ? କ୍ଷୁଦ୍ରାନ୍ତ୍ର। କୋଉଠୁ ବାହାରେ? କ୍ଷୁଦ୍ରାନ୍ତରରୁ ବାହାରେ। କାର୍ଯ୍ୟ କୋଉଠି କରେ? କ୍ଷୁଦ୍ରାନ୍ତରରେ ହିଁ କରେ। କୋଉଠି କରେ? କ୍ଷୁଦ୍ରାନ୍ତରରେ ହିଁ କରେ। ହେଲା, କ୍ଷୁଦ୍ରାନ୍ତରରେ ହିଁ କରେ। ବୁଝିପାରିଲ? କାହା ଉପରେ ନା ଶ୍ୱେତସାର ଉପରେ ହିଁ କରେ। ଠିକ ଅଛି। ବର୍ତ୍ତମାନ ପ୍ରୋଟିନ, ପ୍ରୋଟିନକୁ କିଏ କିଏ ହେଲା ଏଟା ଲେଖିନିଅ। ଟାୟାଲିନ୍ ପାଟିରେ, ସିଧା କଥା। ଅଗ୍ନାଶୟ ପାନକ୍ରିଏଟିକ ଆମାଇଲେଜ ଅଗ୍ନାଶୟରେ, ମାଲ୍ଟେଜ କ୍ଷୁଦ୍ରାନ୍ତ୍ରରେ। ହେଲା, ବର୍ତ୍ତମାନ କଣ ନା ପ୍ରୋଟିନକୁ ବ୍ରେକ୍ ଡାଉନ କରୁଥିବା। ଭିଡିଓକୁ ପଜ କରିକି ଲେଖ। ହେଲା, ପ୍ରୋଟିନକୁ ଯୋଉମାନେ ବ୍ରେକ୍ ଡାଉନ କରନ୍ତି, ପ୍ରୋଟିନକୁ ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ। ହେଲା ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ କୋଉମାନେ ବ୍ରେକ୍ ଡାଉନ କରନ୍ତି? ସବୁଠାରୁ ପ୍ରଥମେ ହେଲା ପେପସିନ୍। ପେପସିନ୍ କୋଉଠି? ପେପସିନ୍ କୋଉଠୁ ବାହାରେ ପିଲାମାନେ? ୟାର କ୍ଷରଣ ସ୍ଥାନ କୋଉଠି? ତାପରେ ଟିକେ ଦେଖିବା। ପେପସିନ୍ କ୍ଷରଣ ସ୍ଥାନ କୋଉଠି ନା ଷ୍ଟମାକ। ଷ୍ଟମାକ ପିଲାମାନେ ପାକସ୍ଥଳୀ। ହେଲା, ପ୍ରଭାବ ସ୍ଥାନ କୋଉଠି? ସେଇ ପାକସ୍ଥଳୀରେ। କାହା ଉପରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ। କାହା ଉପରେ ପ୍ରଭାବ ପକାଏ ନା ପୁଷ୍ଟିସାର ଉପରେ। ହେଲା, ତାପରେ କଣ କହିଥିଲି ମୁଁ? ଟ୍ରିପ୍ସିନୋଜେନ, ହଁ ନା ନାଇଁ? ଟ୍ରିପ୍ସିନୋଜେନଟା କନଭର୍ଟ ହେଇଯାଏ ଟ୍ରାପସିନରେ। କୋଉଥିରେ? ଟ୍ରାଇପସିନରେ। ଟ୍ରିପ୍ସିନ या ଲେଖ ଟ୍ରାଇପସିନ, ଟ୍ରାଇପସିନ, ପିଲାମାନେ, କୋଉଠି? ଅଗ୍ନାଶୟ। କ୍ଷରଣ ସ୍ଥାନ କୋଉଥିରୁ ବାହାରେ? ଏଇଟା ଅଗ୍ନାଶୟରୁ ବାହାରେ। ହେଲା, କୋଉଥିରୁ ବାହାରେ ନା ଅଗ୍ନାଶୟରୁ ବାହାରେ। ହେଲା, କୋଉଠି କାର୍ଯ୍ୟ କରେ ପିଲାମାନେ? ପ୍ରଭାବ ସ୍ଥାନ କ୍ଷୁଦ୍ରାନ୍ତ୍ର। କୋଉଠି କାର୍ଯ୍ୟ କରେ? କ୍ଷୁଦ୍ରାନ୍ତ୍ର ଉପରେ। ହେଲା, କାହା ଉପରେ? ପୁଷ୍ଟିସାର ଉପରେ। ତାପରେ ଅଗ୍ନାଶୟ ରସରେ ଆହୁରି ବି ଅନେକ ଗୁଡା ଥିଲା, ମୁଁ କହିଥିଲି ତୁମମାନଙ୍କୁ। କୋଉଟା? ପେପ୍ଟାଇଡେଜ ଏଣ୍ଡ ଡାଇପେପ୍ଟାଇଡେଜ। ହେଲା, ପେପ୍ଟାଇଡେଜ ଏଣ୍ଡ ଡାଇପେପ୍ଟାଇଡେଜ। ପେପ୍ଟାଇଡେଜ ଓ ଡାଇପେପ୍ଟାଇଡେଜ। ଡାଇପେପ୍ଟାଇଡେଜ। ପିଲାମାନେ, ଏଇଟା କ୍ଷୁଦ୍ରାନ୍ତ୍ରରେ ହିଁ କ୍ଷରଣ ହୁଏ। କୋଉଠି? କ୍ଷୁଦ୍ରାନ୍ତ୍ରରେ ହିଁ କ୍ଷରଣ ହୁଏ ଆଉ କାର୍ଯ୍ୟ ମଧ୍ୟ କ୍ଷୁଦ୍ରାନ୍ତ୍ରରେ ହିଁ କରେ। କାହା ଉପରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ ପ୍ରଭାବ ପକାଏ। ତାହେଲେ ପୁଣି ଥରେ ଦେଖ, ପେପସିନ୍ ପାକସ୍ଥଳୀରେ, କାର୍ଯ୍ୟ ମଧ୍ୟ ପାକସ୍ଥଳୀରେ କରେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ। ଟ୍ରାଇପସିନ୍ ଅଗ୍ନାଶୟରୁ ନିର୍ଗତ ହୁଏ, କ୍ଷୁଦ୍ରାନ୍ତ୍ରରେ କାର୍ଯ୍ୟ କରେ। ପେପ୍ଟାଇଡେଜ ଏବଂ ଡାଇପେପ୍ଟାଇଡେଜ କ୍ଷୁଦ୍ରାନ୍ତରରୁ ହିଁ ବାହାରେ ଏବଂ କ୍ଷୁଦ୍ରାନ୍ତରରେ ହିଁ ପ୍ରଭାବ ପକାଇଥାଏ। ହେଲା ପିଲାମାନେ, ଲାଷ୍ଟ ଶେଷରେ ଆମେ ଆଲୋଚନା କରିବା ଫ୍ୟାଟ ବା ସ୍ନେହସାର ଜାତୀୟ ଖାଦ୍ୟ ଉପରେ କାର୍ଯ୍ୟ କରୁଥିବା ଏନଜାଇମ୍ ମାନଙ୍କ ବିଷୟରେ। ହେଲା, ସ୍ନେହସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ କିଏ କରେ ନା ପ୍ରଥମେ ଆମେ ଦେଖିଥିଲୁ କିଏ ନା ପାନକ୍ରିଏଟିକ ଲାଇପେଜ, ଅଗ୍ନାଶୟର ଲାଇପେଜ, ପାନକ୍ରିଏଟିକ ଲାଇପେଜ, ପ୍ୟାନକ୍ରିଏଟିକ ଦେଖାଯାଉଛି, ଚକ ବି ଓଦା ଅଛି। ପାନକ୍ରିଏଟିକ ଲାଇପେଜ କୋଉଠୁ ବାହାରେ ପିଲାମାନେ? ପାନକ୍ରିଜରୁ ବା ଅଗ୍ନାଶୟରୁ। ହେଲା, କୋଉଠି ପ୍ରଭାବ ପକାଏ ନା କ୍ଷୁଦ୍ରାନ୍ତ୍ରରେ। ହେଲା, ଲାଷ୍ଟରେ ରହିଲା ତୁମର ଇଣ୍ଟେଷ୍ଟାଇନାଲ ଲାଇପେଜ। ହେଲା, ଇଣ୍ଟେଷ୍ଟାଇନାଲ ଲାଇପେଜ ଏଇଟା କୋଉଠୁ ବାହାରେ ପିଲାମାନେ ନା ଏଇଟା କ୍ଷୁଦ୍ରାନ୍ତରରୁ ବାହାରେ କ୍ଷୁଦ୍ରାନ୍ତରରୁ। କାର୍ଯ୍ୟ ମଧ୍ୟ କୋଉଠି କରେ ନା ପ୍ରଭାବ ମଧ୍ୟ କ୍ଷୁଦ୍ରାନ୍ତରରେ ହିଁ କରେ। କୋଉ ଖାଦ୍ୟ ଉପରେ ନା ତୁମର ସ୍ନେହସାର ଜାତୀୟ ଖାଦ୍ୟ ଉପରେ କାର୍ଯ୍ୟ କରେ। ହେଲା ପିଲାମାନେ, ଏଇ ଟେବୁଲଟାକୁ ମନେ ରଖିବ। କଣ କହିଲେ ପୁଣି ଥରେ ମନେ ପକେଇଦେଲା। ସାଲାଇଭାରି ଆମିଲେଜ ବା ଟାୟାଲିନ୍ ସାଲାଇଭାରି ଗ୍ଲାଣ୍ଡ ବା ମୁଖ ଗହ୍ୱରରେ ଥିବା ଗ୍ରନ୍ଥିରୁ ବାହାରେ ଏବଂ ସେ କାର୍ବୋହାଇଡ୍ରେଟକୁ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ, ଅର୍ଥାତ୍ ସେ କାର୍ବୋହାଇଡ୍ରେଟରୁ ମାଲ୍ଟେଜ ବନାଏ, ସରି, ମାଲ୍ଟୋଜ ବନାଏ। ହେଲା, ବୁଝିପାରୁଛ? ତାପରେ ଆସିଲ ତୁମେ ସିଧା ପାକସ୍ଥଳୀ। ପାକସ୍ଥଳୀରେ ପେପସିନ୍, ପାକସ୍ଥଳୀରେ ପେପସିନ୍। ହେଲା, ପେପସିନ୍ଟା କଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ଉପରେ ପ୍ରଭାବ ପକାଏ ଏବଂ ତାକୁ ସେଥିରୁ ଆମର ପ୍ରୋଟିନ୍ସକୁ ପେପ୍ଟନ୍ସ, ହେଲା, ପେପ୍ଟନ୍ସରେ ପରିଣତ କରେ। ତାପରେ ଆସିଲେ ଆମେ କୋଉଠି ନା ସ୍ମଲ ଇଣ୍ଟେଷ୍ଟାଇନର ପ୍ରଥମ ଅଂଶ, ଯୋଉଟାକୁ କୁହାଯାଏ ଡ୍ୟୁଡାନମ। ଡ୍ୟୁଡାନମରେ କଣ ହୁଏ ନା ପାନକ୍ରିଏଜରୁ ଏବଂ ଲିଭରରୁ ସିକ୍ରେସନ ହୁଏ। ହେଲା, ବୁଝିପାରୁଛ? ଯୋଉ ପାନକ୍ରିଏଟିକ ଜୁସ୍ ଅଛି ବା ଅଗ୍ନାଶୟ ରସରେ ଅନେକ ପ୍ରକାର ଏନଜାଇମ୍ସ ଅଛି, ଅନେକ ପ୍ରକାର ଜୀର୍ଣ୍ଣକ ଅଛି, ଯେଉଁମାନେ କି ହେଲେ ତମର ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, କାର୍ବୋକ୍ସିଡାଇପେପ୍ଟାଇଡେଜ ଏବଂ ନ୍ୟୁକ୍ଲିଏଜ। ଏଇମାନେ କଣ କରନ୍ତି ନା ଖାଦ୍ୟର ଭିନ୍ନ ଭିନ୍ନ ଖାଦ୍ୟ କଣିକା ଉପରେ କଣ କରନ୍ତି ନା ତାଙ୍କର ପ୍ରଭାବ ପକାନ୍ତି ଏବଂ ତାକୁ ଜୀର୍ଣ୍ଣ କରନ୍ତି। ତା ସହିତ ସ୍ମଲ୍ ଇଣ୍ଟେଷ୍ଟାଇନର ମଧ୍ୟ କ'ଣ ହୁଏ ନା ଇଣ୍ଟେଷ୍ଟାଇନାଲ ଜୁସ୍ ସେଇଠୁ ସିକ୍ରେଟ ହୁଏ। ହେଲା, ଇଣ୍ଟେଷ୍ଟାଇନାଲ ଜୁସ୍ ବା ଅନ୍ତ୍ରରସ। ଅନ୍ତ୍ରରସରେ ମଧ୍ୟ କ'ଣ କ'ଣ ଥାଏ ନା ଇଣ୍ଟେଷ୍ଟାଇନାଲ ଆମାଇଲେଜ ହେଲା, ଆଉ ପେପ୍ଟାଇଡେଜ ଆଉ ଡାଇପେପ୍ଟାଇଡେଜ ମଧ୍ୟ ଅନ୍ତ୍ରରସରେ ଥାଏ, ଯେଉଁମାନେ କି ଭିନ୍ନ ଭିନ୍ନ ଖାଦ୍ୟ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାନ୍ତି, ଅର୍ଥାତ୍ ସେମାନଙ୍କର ଟାର୍ଗେଟ ନ୍ୟୁଟ୍ରିଏଣ୍ଟସ୍ ଉପରେ କାର୍ଯ୍ୟ କରିଥାନ୍ତି। ହେଲା, ଆମାଇଲେଜ ମାନେ ମନେ ରଖିବ ଶ୍ୱେତସାର ଉପରେ କରିବ। ହେଲା, ପି ଲାଗିଥିବ ପିଲାମାନେ, ନହେଲେ ଜେନ୍ ଲାଗିଥିବ, ପେପସିନୋଜେନ୍, ଟ୍ରିପ୍ସିନୋଜେନ୍, ଏଇମାନେ ସବୁ କାହା ଉପରେ ନା ପ୍ରୋଟିନ ଉପରେ। ଆଉ ଲାଇପେଜ ସବୁବେଳେ ମନେ ରଖିବ, ସିଏ ଲିପିଡ୍ସ ବା ଫ୍ୟାଟ୍ସ ଉପରେ କାର୍ଯ୍ୟ କରିଥାଏ। ହେଲା, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟ, ତୁମ ପାଇଁ କାମ। ହେଲା, ତୁମ ପାଇଁ କାମ ଆକ୍ଚୁଆଲି ସେଇଟା ତୁମ ପାଇଁ, କିନ୍ତୁ ମୁଁ କରିଦେବି, ସେଇଟା ତୁମମାନଙ୍କୁ ବୁଝେଇଦେବି। ଠିକ ଅଛି, ଧନ୍ୟବାଦ।